আছে ওইখানে। कौन है वहां पर? कौन है? ଆବେ ତୁ ଇଏ କଣ କହୁଛୁ, ବଞ୍ଚିବ କି ମରିବ ମାନେ? ଆବେ ତୁ ବା ପ୍ଲାନିଂ କରୁଛୁ ମତେ ବଞ୍ଚେଇବୁ ବୋଲି। ଆବେ ମଣିଷର କଣ ସବୁ ପ୍ଲାନିଂ କଣ ସକ୍ସେସ ହୁଏ? ଯଦି ଫେଲ ହେଇଯାଏ? ଜାଣିଥିଲି, ଜାଣିଥିଲି ରେ ମା ଆଜ୍ଞା, ମୁଁ ଜାଣିଥିଲି ତୋ ସହିତ ଦୋସ୍ତି ମତେ ଦିନେ ବହୁତ ମହଙ୍ଗା ପଡିବ। ଆବେ କାଟିଆ, ଆବେ ଏବେ ଯୋଉ ଗୋଟେ ନୂଆ ଗୀତ ବାହାରିଛି ଶୁଣୁଛୁ କି ନାଇଁ? କଣ ନୂଆ ଗୀତ? ଆବେ ସାର୍, ନୂଆ ଗୀତ ଏମିତି କୋଉ ଗୀତ ବାହାରିଲା ଯୋଉଟା କି ମୁଁ ଶୁଣିନି ଏପର୍ଯ୍ୟନ୍ତ? ଆବେ ସେ ଇନଷ୍ଟାଗ୍ରାମ ଯେତେବେଳକୁ ଖୋଲିଦେଲା ଗୋଟେ ନୂଆ ଗୀତ ଚାଲୁନି, ଏକ କଣ ଧନ ମନ ଚିଲ୍ଲୁ ଏଇଭଳିଆ କିଛି ଗୋଟେ ବାହାରିନି ଗୀତଟା? ଆରେ ହଁ, ଶୁଣିଛି, ଶୁଣିଛି। ଆରେ ଯେତେବେଳେ ବି ଇନଷ୍ଟାଗ୍ରାମ ଖୋଲିଦେଲେ ସେଇ ଗୋଟେ ଗୀତ ବାଜୁଛି ବା। ସେଇ ଗୀତର ଯୋଉ କଣ, ଧନ କେ ଦେଖିଲୁ ତୁଇ ନନେ ସିନା ମନ କେ ଚିଲ୍ଲୁ ନାଇଁ, ସୁନା କେ ଚିଲ୍ଲୁ, ବାଡା କେ ଚିଲ୍ଲୁ, ମଣିଷ ଚିଲ୍ଲୁ ନାଇଁ, ବାଡ ନାଇଁ ବୋଲି ମୋର କାছে ନନି। ଆରେ ନା, ସରି, ଗୀତରେ ସେ ଏଇ ୱାର୍ଡଟା ନାହିଁ। କଣ ସେ ଗୀତଟା ମୋ ପାଟେ ଜମା ବି ବସୁନି ବା।
ଆରେ ପିଲେ, ଆରେ ତମେ ଏମିତି ଭୁଲ ଭାଲ ଗୀତ କାହିଁ ଗାଉଛ? ଆଉ ରୁହ ରୁହ, ତମକୁ ମୁଁ ଗାଇକି ଶୁଣଉଛି। ଧନକେ ଚିହ୍ନଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନସ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାছে ଉଠି ଗଲୁ, ଧନ ଅଛି ସିନା ମନ ନାଇଁ ତାକେ ତୁଇ ନାଇଁ ଜାଣି ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇକି ଆସିଲା ବେଳକୁ କେନ୍ତା ଫସେଇ ଦେଲୁ ରେ ନନି, ଛି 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 ରେ ନନି, ଛି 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 ରେ ନନି, ଛି ରେ ନନି, ଛି।
ଆବେ ସାଙ୍ଗ, ଇଏ ତାନ୍ତ୍ରିକ କଣ ଯାଦୁ ମନ୍ତ୍ର ଭୂତ ପ୍ରେତକୁ ଛାଡିକି ଆଲବମ ଫାଲବମ ନେଇ କଲାଣି କିରେ? ଆ ଦେଖୁନୁ, ନୂଆ ନୂଆ ଗୀତ ବାହାରିଛି, ଆମେ ଜାଣିନୁ ଏପର୍ଯ୍ୟନ୍ତ ଗୀତ ଠିକ ସେ। ଇଏ କଣ ଗଳ ଗଳ ହେଇକି ପରା ଗାଇ ହଉଛି। ଆये ବାବା, ମୁଁ କଣ କହୁଥିଲି କି ଏ ତମେ ସବୁବେଳେ ତ ରହିଲ ମଶାଣିରେ, ସେଇ ଭୂତ ପ୍ରେତ ଯାଦୁ ମନ୍ତ୍ର ହାଡ କଙ୍କାଳ ସହିତ ତମର କାମଧାମ ଉଠା ବସା। ଏ କିନ୍ତୁ ତମେ ନୂଆ ଗୀତ ଶିଖିଲେ କୋଉଠୁ? ଆରେ ନୂଆ ନୂଆ ଗୀତ ବାହାରିଛି, ଆମର ଏପର୍ଯ୍ୟନ୍ତ ମନେ ନାହିଁ, ଇଏ ତମର କଣ ପୁରା ମନେ ରହିଛି? ଆରେ ବାବା ବୋଧେ ଫ୍ରି ଟାଇମରେ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଟିକେ ଚଲେଇ ଦିଅନ୍ତି ଆଉ। ଆରେ ହଁ, ତୁ ଠିକ କହିଛୁ, ତୁ ଠିକ କହିଛୁ। ବାବା ଯେତେବେଳେ ବୋରିଂ ହେଇଯାଆନ୍ତିନି, ସେତେବେଳେ ଗୀତ ଫୀତ ବଜେଇକି ଏ ସେଇ ଭୂତ ପ୍ରେତ ଡାହାଣୀ ମାନଙ୍କ ସହିତ ଏ ଟିକେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦିଅନ୍ତି ବୋଧେ ମଶାଣିରେ ଆଉ।
ଆରେ ନାଇଁ ନାଇଁ ରେ ପିଲାମାନେ, ଗତ 20 ବର୍ଷ ହେଲାଣି ନା ମୁଁ ଟିଭି ଦେଖିଛି ନା ମୁଁ କୌଣସି ଗୀତ ଶୁଣିଛି, ଆଉ ମୋବାଇଲ ତ କେତେ ଦୂରର କଥା।
ବାବା, ଆମକୁ ଚୁତିଆ ବନଉଛ? ନାଇଁ, ଆମକୁ ଚୁତିଆ ବନଉଛ। ଏ ଗୀତ ବା ଏ ସାଙ୍ଗେ ବା ଟ୍ରେଣ୍ଡିଂ ରେ ଚାଲିଛି, ଧନ କେ ଚିଲ୍ଲୁ ମନ କେ ଚିଲ୍ଲୁ ବାଣ୍ଡକୁ ଚିଲ୍ଲୁ ନାଇଁ। ସରି, ସେ ଯୋଉଟା ବି ହଉ, ତମେ କହୁଛ 20 ବର୍ଷ ହେଲାଣି ତମେ ଗୀତ ଶୁଣ କି ମୋବାଇଲ ଧରୁନ, ତାହେଲେ ତମେ ଗୀତ କେମିତି ଶିଖିଲ?
ଆରେ, ଏଇଟା କଣ ଏବେକାର ଗୀତ? ଆରେ ଏଇଟା ବା 20-25 ବର୍ଷ ତଳର ଗୀତ।
ହଁ, ନା ମୋ ବାବା, 20-25 ବର୍ଷ ତଳର ଗୀତ କଡ଼େ। ଏଇଟା ବା ନୂଆ ଗୀତଟା ବା, ସମସ୍ତେ ଏଇ ଗୀତରେ ରିଲ୍ସ ବନଉଛନ୍ତି। ଧନ କେ ଚିଲ୍ଲୁ ମନ କେ ଚିଲ୍ଲୁ ସୁନା କେ ଚିଲ୍ଲୁ, ଏଭଳିଆ ମାନେ କେତେ ରିଲ୍ସ ବନଉଛନ୍ତି। 20-25 ବର୍ଷ ତଳ ଗୀତ ଏବେ ଭାଇରାଲ ହବ ନା?
ଆରେ ହଁ ରେ ପୁଅ, ଏଇଟା ହଉଛି 20-25 ବର୍ଷ ତଳର ଗୀତ। ଇଏ ଆମେ ଯେତେବେଳେ ଟୋକା ଥିଲୁନି, ଇଏ ସେତେବେଳେ ବା ଏଇ ଗୀତ ବାହାରିଥିଲା। ଆଉ ସେତେବେଳେ ଯୋଉ ଟୋକା ଧୋକା ଖାଉଥିଲା, ସେ ଏଇ ଗୀତ ଖାଲି ଗାଉଥିଲା। ଏ ତମେ ସିନା ଏବେକା ଛୁଆ, ଧୋକା ଖାଇସାରିଲା ପରେ ତମେ ଅରିଜିତ ସିଂର ଗୀତ ଶୁଣୁଛ, ନହେଲେ ହ୍ୟୁମାନ ସାଗର ଗୀତ ଶୁଣୁଛ। ଇଏ ଆମେ ସେତେବେଳେ ବା ଏଇ ଗୀତ ଶୁଣୁଥିଲୁ।
ଆଚ୍ଛା ବାବା, ତମେ ଯଦି ତମ ଟୋକା ବେଳେ ଏତେ ସବୁ ଗାଣ୍ଡି ମସ୍ତି ମଜା ମସ୍ତି କରିଛ, ଗୀତ ଫୀତ ଗାଇଛ, ନାଚିଛ, ଏ ତାହେଲେ ତମେ ବି ତାନ୍ତ୍ରିକ କଣ ପାଇଁ ହେଇଗଲ?
ଆରେ ସେ ବହୁତ ବର୍ଷ ତଳର କଥା। ଗୋଟେ ଝିଅ କଣ ହେଇଛି ନା, କଲେଜରେ ମତେ ସେ ଭଲ ପାଉଥିଲା, କିନ୍ତୁ ମୁଁ ତାକୁ ଟୋଟାଲ ବି ଭଲ ପାଉନଥିଲି। ସେ ଝିଅ ଦିନେ ମତେ କହିଲା, ତୁ ମୋ ଯଦି ଭଲ ଦିନ ନ ପାଇବୁ ତାହେଲେ ମୁଁ ସୁଇସାଇଡ୍ କରିଦେବି। ମୁଁ ବି ରାଗି କହିଦେଲି, ମୁଁ କହିଲି, ଯା ତୁ ସୁଇସାଇଡ୍ କରିଦେ। ଆଉ ମୁଁ ଜାଣିଥିଲି ନା କଣ ସେ ଚେମିଟି ସତରେ ସୁଇସାଇଡ୍ କରିଦେବ। ସେ ଶଳାଟି ସତରେ ସୁଇସାଇଡ୍ କରିଦେଲା। ଆଉ ତାପରେ ସେ ଶଳା ଚେମିଟି ଭୂତୁଣୀ ହେଇକି ମତେ ଡରେଇଲା। ଆଉ ଆରେ ଖାଉଣୁ ବସୁଣୁ ଉଠୁଣୁ ହଗୁଣୁ ମତେ ସବୁବେଳେ ଖାଲି ଡରେଇଲା। ତାପରେ ଭାବିଲି ନା, ଇଏ ଭୂତର ଗାଣ୍ଡିକି ମତେ ଭଲସେ ମାରିବା ପାଇଁ ପଡିବ। ମୁଁ କଣ କଲି ନା, ତନ୍ତ୍ର ବିଦ୍ୟା ଶିଖିଲି, ସିଦ୍ଧି ଲାଭ କଲି, ଗୋଟେ ବଡ ତାନ୍ତ୍ରିକ ହେଇଗଲି। ଆଉ ତାନ୍ତ୍ରିକ ହେଇସାରିଲା ପରେ ମୋ ଯାଦୁ ମନ୍ତ୍ର ବଳରେ ତାକୁ ପୁରା ମୋଡି ମାଡ଼ିକି ଗୋଟେ ବୋତଲରେ ପୁରେଇକି ଠିପି ମାରିଦେଲି। ୟା ପରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ମୁଁ କହିଲି, ଶଳା ଇଏ ପାଠ ପଢି ଚାକିରି କରି କି ଫାଇଦା? ଇଏ ବାବା ହବାର ଯୋଉ ଫାଇଦା, ତାନ୍ତ୍ରିକ ହବାର ଯୋଉ ପଇସା ଇନକମ୍ ଅଛି, ଏ ପାଠ ପଢିକି ଚାକିରି କରିକି ସେଇ ପଇସା କଣ ମୁଁ ଇନକମ୍ କରିପାରିବି? ସେଇଥିପାଇଁ କହିଲି, ପାଠ ପଢା ଚାକିରି ଯାଉ ଚୁଲିକି, ମୁଁ ଯାଉଛି ମଶାଣିକି। ସେଇ ଦିନଠୁ ମୋ ନାଁ ହେଇଗଲା ଠିପି ଖୋଲା ତାନ୍ତ୍ରିକ ବାବା। ଏ ଯୋଉମାନଙ୍କ ଦେହରେ ଭୂତ ପ୍ରେତ ଡାହାଣୀ ସବୁ ପଶିଯାଆନ୍ତିନି, ଏ ତାଙ୍କ ଘର ଲୋକ ଆସି ମତେ ଡାକନ୍ତି। ମୁଁ ଯାଇକି ମୋ ତନ୍ତ୍ରବିଦ୍ୟା ବଳରେ ସେ ଭୂତକୁ କାଢି ଆଣେ, ଆଉ ତା ବଦଳରେ ମୁଁ ବହୁତ ପଇସା ବି ଇନକମ୍ କରିଛି।
ଆବେ ସାଙ୍ଗ, ତାହେଲେ ଏତେ ପଢାପଢି କରିକି କିଛି ଲାଭ ନାହିଁ। ଶଳା ତାନ୍ତ୍ରିକ ହେଇକି ଯଦି ଏତେ ଯଦି ଟଙ୍କା ଇନକମ କରିହଉଛି, ଆଉ ପଢାପଢି କଣ ଗାଣ୍ଡେ ବସିବ? ଆଚ୍ଛା ତାନ୍ତ୍ରିକ ବାବା, ମୋର ଗୋଟେ ଡାଉଟ ଥିଲା। ଇଏ ଆପଣ ଯୋଉ କହିଲେନି ଯୋଉ ଭୂତ ମଣିଷଙ୍କ ଦେହରେ ପଶିଯାଆନ୍ତି, ଇଏ ମାନେ ସେ ଭୂତ ମଣିଷଙ୍କ ଦେହରେ ମାନେ କେମିତି ପଶନ୍ତି? ଆଉ ଉପର ପଟୁ ପଶନ୍ତି ନା ତଳ ପଟୁ ପଶନ୍ତି?
ମାନେ?
ମାନେ ଆପଣ ଯୋଉ କହିଲେନି ଭୂତ ମଣିଷ ଦେହରେ ପଶିଯାଏ, ମାନେ ମଣିଷ ଦେହରେ ସେ କୋଉ ପଟେ ପଶେ? ଉପର ପାଟି ପଟେ ଦେଇ ପଶେ ନା ତଳ ଗାଣ୍ଡି ପଟେ ଦେଇକି ପଶେ? ମତେ କଣ ଲାଗୁଛି କହିଲେ ବାବା, ଭୂତ ବୋଧେ ପାଟି ପଟେ ଦେଇକି ପଶେ, ଭୂତ ଗାଣ୍ଡି ପଟେ ଦେଇକି ପଶିବନି। ନା, ଗାଣ୍ଡି ପଟେ ଦେଇକି କିଏ ପଶିବ ମ? ଆରେ ଗାଣ୍ଡି ପଟେ ଦେଇ ପଶିଲା ବେଳକୁ କେତେ କନ୍ଧେଇବ, ମୁହଁ କେତେ କଣ ଥିବ। ନା ନା, ଭୂତ ପାଟି ପଟେ ଯାଇକି ପଶୁଥିବ।
ଏଇ ବାଳୁଙ୍ଗା, ଚୁପ୍ କର। କହିଲା କଣ ନା ଗାଣ୍ଡି ପଟେ ପଶେ ନା ମୁହଁ ପଟେ ପଶେ? ଆରେ ଭୂତକୁ ପଶିବା ପାଇଁ କଣ ବାଟ ଦରକାର? ଆରେ ତାର ଯେମିତି ଇଚ୍ଛା ହବ ସେ ସେମିତି ପଶିବ, ସେ ତ ଗୋଟେ ଅଦୃଶ୍ୟ ଆତ୍ମା। ଏ ବାବା, ବାବା, ଜଲ୍ଦି ଜଲ୍ଦି ଆସନ୍ତୁ। କିରେ, କଣ ହେଇଛି? ବାବା, ବାବା, ଆମ ଛୁଆ ଦେଇକି ଚନ୍ଦ୍ରମୁଖୀ ଭୂତ ଧରିଛି। କଣ? ଚନ୍ଦ୍ରମୁଖୀ ଭୂତ? ଆରେ ସେ ଚନ୍ଦ୍ରମୁଖୀ ଭୂତ ତାକୁ କେମିତି ହେଲା? ବାବା, ଆମ ଛୁଆ ଦେଇ ଟ୍ୟୁସନରୁ ଫେରୁଥିଲେ। ସେଇ ଟ୍ୟୁସନ ଫେରିବା ବାଟରେ ରାଜମହଲ ପାଖରେ ତାକୁ ଚନ୍ଦ୍ରମୁଖୀର ଭୂତ ଧରିଛି ଆଉ ତାକୁ ରାଜମହଲ ଭିତରକୁ ନେଇଯାଇଛି। ଆମ ବଡ ବାବୁ ବି ନାହାନ୍ତି। ଯଦି ବଡ ବାବୁ ଏକଥା ଶୁଣିବେ, ଆମ ଦେଇକି ଭୂତ ଧରିଛି, ତାହେଲେ ଆମ ଦି ଜଣକୁ ଗୁଳି କରିକି ମାରିଦେବେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ ମୋ ସହିତ ରାଜମହଲକୁ। କେହି ବି ଯାଉନାହାନ୍ତି ରାଜମହଲକୁ ଆମ ଛୁଆ ଦେଇକି ବଞ୍ଚିବା ପାଇଁ। ଆଚ୍ଛା, ଚାଲ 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 ଯିବା।
ଆବେ ଦୀପୁ, ଆବେ ଏଟା ପୁଣି କୋଉ ରାଜମହଲ? ଆବେ ଆମେ ତ ସେଇ ରାଜମହଲକୁ ଯାଇଥିଲେ, ସେଠି ଚନ୍ଦ୍ରମୁଖୀ ନାଁରେ କିଏ ତ ଭୂତ ଥିଲେନି। ଆବେ କାଠିଆ, ମତେ ଲାଗୁଛି ଦକ୍ଷିଣ ପଟ ରାଜମହଲ ବେ। ଆବେ ଆମେ ଯୋଉ ରାଜମହଲ ଯାଇଥିଲେନି, ସେଟା ହଉଛି ଉତ୍ତର ପଟ। ଆଉ ଇଏ ଯୋଉ ରାଜମହଲ ଯୋଉ ଚନ୍ଦ୍ରମୁଖୀ କଥା କହିଲାନି, ଏଟା ହଉଛି ଦକ୍ଷିଣ ପଟ। ମୋ ବାଣ୍ଡ ଗାଁ, ଆମର ଗାଁ ଚାରିପଟେ ଖାଲି ରାଜମହଲ, ରାଜମହଲ। ଉତ୍ତର ପଟ, ଦକ୍ଷିଣ ପଟ, ପୂର୍ବ ପଟ, ପଶ୍ଚିମ ପଟ, ସବୁ ପଟେ ଖାଲି ରାଜମହଲ ହିଁ ଭର୍ତ୍ତି ହେଇକି ଅଛି। ଆବେ ସାଙ୍ଗ, ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆସିଛି। ଆମେ ଚାଲ ଯିବା ସେଇ ରାଜମହଲକୁ, ଦେଖିବେ ତାନ୍ତ୍ରିକ ବାବା କେମିତି ଭୂତକୁ ଛଡଉଛି। ଆବେ ତୁ ପାଗଳ ହେଇଗଲୁ ନା କଣ? ଆବେ ରାଜମହଲରେ ଚନ୍ଦ୍ରମୁଖୀ ଅଛି, କହିଲା କଣ ନା ବାବା କେମିତି ଭୂତ ଛଡେଇଛି ଦେଖିବା। ଆବେ ତୁ ଦେଖି କରିବୁ କଣ? ଆବେ ଆମେ ଦେଖିଲେ ସିନା ଶିଖିବା ସେ ତାନ୍ତ୍ରିକ ବାବା କେମିତି କଣ କରିକି ଭୂତକୁ ଛଡଉଛି। ତାପରେ ବାବା କଣ କହିଥିଲା ତୋର ମନେ ନାହିଁ କି? ତାନ୍ତ୍ରିକ ହେଇସାରିଲା ପରେ ବାବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ କରୁଛି। ଆରେ ଆମେ ଶିଖି ସାରିଲା ପରେ ଆମେ ବି ବାବା ହେଇକି ଏଭଳିଆ ଭୂତ ଛଡେଇବା। ତାନ୍ତ୍ରିକ ହେଇସାରିଲା ପରେ ବାବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ କରୁଛି। ଆରେ ଆମେ ଶିଖି ସାରିଲା ପରେ ଆମେ ବି ବାବା ହେଇକି ଏଭଳିଆ ଭୂତ ଛଡେଇବା। ଆରେ କାଠିଆ, ନା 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 ନା, ମତେ କାଇଁ ଠିକ ଲାଗୁନି କିଛି। ଆବେ ତୁ ଡରୁଛୁ କାହିଁକି? ମୁଁ ଅଛି ବା, କିଛି ହବନି, ଚାଲ ମୋ ସହିତ। ଆବେ କାଠିଆ, ଆବେ ରାଜମହଲ ତ କଣ ପୁରା ଫାଙ୍କା। ଆବେ ସେ ବାବା ଗଲା କୁଆଡେ? ଆଉ ଯୋଉ ଗୋଟେ ଘଇତା ମାଇଟେ ଥିଲେ, ଆବେ ସିଏ ଗଲେ କୁଆଡେ? ଆବେ ଆମେ ବୋଧେ ଆଗୁଆ ଆଗୁଆ ପଳେଇ ଆସନ୍ତି। ଆରେ ସେମାନେ ବା ଯୋଉ ହୋମ ଯଜ୍ଞ କରିବେ, ତନ୍ତ୍ର ବିଦ୍ୟା କରିବେ, ସେଥିପାଇଁ ଜିନିଷ ପତ୍ର ସବୁ ଲାଗିବନି କି? ଏ ବଜାରକୁ ଯାଇକି ସବୁ କିଣାକିଣି କରିକି ଆସିବେ ବୋଧେ। ଆଉ ଆଜି ମୁଁ ଏଇଠି ବସିଲି, ତାପରେ ମୁଁ ଦେଖିବି ସେ ବାବା କେମିତି ତନ୍ତ୍ର ବିଦ୍ୟା କରିକି ମଣିଷ ଦେହରୁ ଭୂତକୁ ବାହାର କରୁଛି। ଆଜି ସବୁ ଶିଖିବି, ତାପରେ ଯାଇକି ମୁଁ ଘରକୁ ଯିବି। ଆବେ କାଠିଆ, ସେ ଚନ୍ଦ୍ରମୁଖୀ ଯଦି ଆମକୁ ଆଟାକ୍ କଲା? ଆବେ ନା ନା, ସେ ଚନ୍ଦ୍ରମୁଖୀ ଆମକୁ ଆଟାକ୍ କରିବନି। ଆରେ ସେ ବା ଅଲରେଡି ଗୋଟେ ଝିଅକୁ ଆଟାକ୍ କରିଛି, ସେ ଝିଅ ଦେହରେ ବସିକି ସେ ଅଛି। ସେ ଆମକୁ କେମିତି ଆଟାକ୍ କରିବ? ତୁ ପୁରା ବିନ୍ଦାସ ବିନ୍ଦାସ ହେଇକି ତୁ ଏଇଠି ବସେ। ଇଏ ବାଳ କାଠିଆ ସହିତ ଦୋସ୍ତି ଦିନେ ବହୁତ ମହଙ୍ଗା ପଡିବ ମତେ। ଆବେ କାଠିଆ, କାଠିଆ, ଆବେ କାଠିଆ, ଆବେ ଗୀତ ଗୋଟେ କଣ ବାଜୁଛି ବେ? ଆବେ ସାଙ୍ଗ, ମତେ ଲାଗୁଛି ଚନ୍ଦ୍ରମୁଖୀ ଗୀତ ଗାଉଛି ବୋଧେ। ତା ମାମୁରୁ। ଆବେ ସାଙ୍ଗ, ଚାଲ ପଳେଇବା ଚାଲ, ମତେ ଭାରି ଡର ଲାଗିଲାଣି, ପଳେଇବା ଚାଲ ଆମେ। ହେ ରାମ, ଏତେ ଦୂର ଆସନ୍ତି, କହିଲା କଣ ନା ପଳେଇବା। ଚାଲ ଯିବା, ଚାଲ ଯିବା, ଚାଲ ଆଗକୁ ଦେଖିବା ଚାଲ କଣ ହଉଛି। ବାଳ ରାଜମହଲ ସାରା ବୁଲି ସାରିଲିଣି, କିନ୍ତୁ ଜଣା ପଡୁନି ଗୀତ କୋଉ ଘରୁ ଆସୁଛି। କଣ ପୁରା ରାଜମହଲ ଯାକ ସବୁଆଡେ ଖାଲି ଗୀତ ଖାଲି ଶୁଭୁଛି। ଆବେ କାଠିଆ, ସେ ଗୀତକୁ ଛାଡେ, ସେ ଗୀତକୁ ଛାଡେ, ଚାଲ ଆମେ ଏଠୁ ପଳେଇବା ଜଲ୍ଦି। ହେ ରହ ବାଣ୍ଡ, ଏ ଗୀତ କୋଉ ଘରୁ ବାଜୁଛି ସେଇ ଗୀତ ଭାବି ଭାବି ମୋ ମୁଣ୍ଡ କାମ କରୁନି। ୟାର ଖାଲି ଘରକୁ ଯିବା ଚିନ୍ତା। ଚାଲ ମୋ ସହିତ।
କିଏ ସେଠି ଅଛ? ତୋ ମାକୁ ନମସ୍କାର। ଏଇ ସାଙ୍ଗେ ଗୀତ ଗାଉଥିଲୁ କେତେ ସୁରିଲା ଆୱାଜରେ, আমি যে তোমার তুমি যে আমার। ଆଉ ଏଇ ସାଙ୍ଗେ ଖାନେ ଖାନେ ତ ତଣ୍ଟିରେ କଣ କଫ ପଡିଯାଇଛି? ଶଳା, ଆମେ ସେଦିନ ରାଜମହଲରେ କେତେ ଭୂତ ଦେଖିଲୁ, କିନ୍ତୁ ତୋ ଭଳିଆ ମଲ୍ଟି ଟ୍ୟାଲେଣ୍ଟେଡ ଭୂତ ଦେଖିନୁ। ଇଲୋ ବାବା ଲୋ, ବଙ୍ଗାଳୀ, ହିନ୍ଦୀ, ଇଂଲିଶ, ଓଡ଼ିଆ, ତେଲୁଗୁ କେତେ ତୁ କଣ ସବୁ କହିପାରୁଛୁ। କଣ কে আছে ওইখানে କିଏ ଲୋ ବୋଉଲୋ। আরে কুত্তার বাচ্চা, তোর যদি সাহস আছে তাহলে তুই এই ঘরের ভিতরে আয়, তোকে আমি আরো ট্যালেন্ট দেখাবো। মা গিয়া ভুতুড়ি, ବଙ୍ଗାଳୀ କଣ ପେଲୁଛୁ ବେ? ଆବେ, ଓଡ଼ିଆରେ କହୁନୁ କଣ କହିବାର ଅଛି। ଆବେ, ତମର ଯଦି ସାହସ ଅଛି ତାହେଲେ କବାଟ ଖୋଲିକି ଭିତରକୁ ଆସ। ରହ ମାଗିଆ, ରହ, ଏବେ କବାଟ ଖୋଲିକି ଆସୁ ରହ। ଏଇ ଦୀପୁ, ଇଏ କବାଟ ଖୋଲିକି ଭିତରକୁ ଗଲୁ। ଇଏ ମାଗିଆ ଭୂତର ବହୁତ ସାହସ ତ, ଆମକୁ ଚ୍ୟାଲେଞ୍ଜ କରୁଛି ସେ। ଆବେ, ତୁ ଇଏ କଣ କହୁଛୁ? ଆବେ, ମୋ ଗାଣ୍ଡି କଣ କୁଣ୍ଡେଇ ହଉଛି? ମୁଁ ଚନ୍ଦ୍ରମୁଖୀ ରୁମକୁ ଯିବି? ଆ ତୋ ଗାଣ୍ଡି ଯଦି କୁଣ୍ଡେଇ ହଉଛି ତ ତୁ ଯା। କଣ ହେଲା, ଗାଣ୍ଡି ଫାଟିଗଲା? ବାଳ ନା ଦି କୋଉଠ ଭୂତୁଣୀ ଆମକୁ କହୁଛି ଗାଣ୍ଡି ଫାଟିଗଲା। ଆବେ, ଆମ ଗାଣ୍ଡି କାଇଁ ଫାଟିବ? ଆମେ ଯିବୁ, ପରେ ତମ ରୁମ ଭିତରକୁ ଯିବୁ। ତୁ ଆଗେ କହ, ତୁ ଏଠି କରୁଛୁ କଣ? ତତେ ଦେଖାଯାଉନି କି ମୁଁ ଏଠି ଗୀତ ଗାଇକି ଡ୍ୟାନ୍ସ କରିବା ପାଇଁ ଆସିଲି? ହଁ, ମୁଁ ତ ପପୁ ବୋତଲ ପିଉଛି, ଛୋଟ ଛୁଆ ବାଇଆ ମନ, ଆଉ ତୁ ମତେ ଯାହା ବୁଝେଇବୁ ମୁଁ ସେଇଆ ବୁଝିଯିବି। ମତେ ତ ଲାଗୁଛି ଭିତରେ ଅଲଗା କିଛି ଖେଳ ଚାଲିଛି। ହଁ, ଅଲଗା ଅଲଗା ଖେଳ କିଛି ନିଶ୍ଚୟ ଚାଲିଛି ନା। ଆଉ ମତେ ତ ଏଇଆ ଲାଗୁଛି ବୋଧେ କୋଉ ଟୋକା ସହିତ ବୋଧେ ତୁ ବସିକି ନୁଙ୍ଗୁରୁ ପୁଙ୍ଗୁରୁ ହଉଛୁ ଭିତରେ। ଏ ଲୋକ ଜାଣିଲେ ତମକୁ ଧରି ପକେଇବେ, ସେଇଥିପାଇଁ ଭୂତର ଗୋଟେ ଆକ୍ଟିଂ ଗୋଟେ କରୁଛ ତମେ। ଆଉ কুত্তার বাচ্চা, মেরে ফেলবো তোকে, মুখ সামলিয়ে কথা বল। তোর যদি সাহস থাকে তাহলে দরজা খুলে ভিতরে আয়। ଆବେ ହଁ ବେ ଯିବି, ତୁ କାହିଁ ଛୋଡି ହଉଛୁ? ଟିକେ ଟିକେ ତୁ ଅପେକ୍ଷା କର, ଆଉ ଟିକେ ପରେ ମୁଁ ତୋ ରୁମକୁ ଆସିର। ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ତମେ ଯୋଉ କହିଲନି ତମ ଦେଇକି ଭୂତ ଧରିଛି ବୋଲି, ଆଚ୍ଛା, ତମ ଦେଇକି ସତରେ ଭୂତ ଧରିଛି ନା ତାର କୋଉ ବୟଫ୍ରେଣ୍ଡ ସହିତ ସେଠି ସେ ଚୁମ୍ମା ଚାଟି କରୁଛି?
ନା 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 ନା, ସେମିତି କିଛି ନୁହଁ। ଆମ ଦେଇକି ସତରେ ଚନ୍ଦ୍ରମୁଖୀ ଭୂତ ଧରିଛି।
ଆଚ୍ଛା, ଇଏ ଚନ୍ଦ୍ରମୁଖୀଟା କିଏ ନାନୀ? ଏତେ ଦିନ ହେଲା ବାହାରୁଥିଲାନି, ଆଜି ହଠାତ୍ କିନା ବାହାରିକି ତମ ଦେଇକି ଧରି ପକାଇଲା। ୟା କାହାଣୀଟା କଣ ୟାର?
ଚନ୍ଦ୍ରମୁଖୀର କାହାଣୀ ବହୁତ ପୁରୁଣା, ମିନିମମ୍ 500 ବର୍ଷ ତଳର କଥା। ଏ ଯେ ସେଇ ଟାଇମରେ ଗୋଟେ ରାଜା ଥିଲା, ତା ନାଁ ହଉଛି ଚୁତିଆ ସିଂ। ସେଇ ରାଜାର ରାଜ ଦରବାରରେ ଚନ୍ଦ୍ରମୁଖୀ ଆଉ ତା ବୟଫ୍ରେଣ୍ଡ ଦୀପୁ ସେଇଠି ଡ୍ୟାନ୍ସ କରୁଥିଲେ।
କଣ ଚନ୍ଦ୍ରମୁଖୀର ବୟଫ୍ରେଣ୍ଡ ନା କଣ କହିଲ?
ଚନ୍ଦ୍ରମୁଖୀ ବୟଫ୍ରେଣ୍ଡର ନାଁ ହଉଛି ଦୀପୁ।
ଆରେ ଦୀପୁ ଖାଲି କଣ ମୋ ନା? କେତେ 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 ଦୀପୁ ଅଛନ୍ତି ନା ଏ ଦୁନିଆରେ? ହଁ, ତାପରେ କଣ ହେଲା କୁହନ୍ତୁ।
ରାଜା ଚୁତିଆ ସିଂ ଥିଲା ଟିକେ ନାଳୁଆ। ଚନ୍ଦ୍ରମୁଖୀ ଉପରେ ସେ ସବୁବେଳେ ନାଳାଏ। ସେ ରାଜା ଏତେ ନାଳୁଆ ଯେ ମାଇ କୁତିକି ଦେଖିଲେ ବି ତା ଲାଳ ଗଡେ। ଦିନେ କଣ ହେଇଛି ନା, ରାଜା ଜାଣିପାରିଲା ଦୀପୁ ଆଉ ଚନ୍ଦ୍ରମୁଖୀ ପରସ୍ପରକୁ ଭଲ ପାଇବା ପାଇଁ ହଉଛନ୍ତି। ରାଜା ପୁରା ରାଗିକି ପୁରା ତମ ତମ ହେଇଗଲା। ଆଉ ତା ପରଦିନ ଚନ୍ଦ୍ରମୁଖୀ ଆଉ ଦୀପୁକୁ ଡକିଲା ରାଜ ଦରବାରକୁ ନାଚିବା ପାଇଁ। ନାଚୁ ନାଚୁ ଚନ୍ଦ୍ରମୁଖୀ ସାମ୍ନାରେ ଦୀପୁର ବେକ କାଟିଦେଲା। ଆଉ ସେଇ ରାଜ ଦରବାରରେ ଚନ୍ଦ୍ରମୁଖୀ କି ଠିଆ ଠିଆ ଜିଅନ୍ତା ଜାଳିଦେଲା। ଚନ୍ଦ୍ରମୁଖୀ ମରିବା ପୂର୍ବରୁ ଗୋଟେ ପ୍ରତିଶୋଧ ନେଲା ଯେ ସେ ମଲା ପରେ ଭୂତ ହେଇକି ରାଜାକୁ ମାରିବ। ଆଉ ଏକଥା ବି କହିଲା, ରାଜା ଯେତେ ଥର ଜନ୍ମ ହବ ରାଜାକୁ ସେତେ ଥର ମାରିବ। ମତେ ଲାଗୁଛି ରାଜା ଚୁତିଆ ସିଂ ବୋଧେ ପୁଣି ଥରେ ଜନ୍ମ ହେଇସାରିଛି। ହଁ, ସେଇଆ ହେଇଛି, ରାଜା ଚୁତିଆ ସିଂ ପୁଣି ଥରେ ଜନ୍ମ ହେଇସାରିଛି। ନହେଲେ ନାହିଁ 500 ବର୍ଷ ପରେ ଚନ୍ଦ୍ରମୁଖୀ ପୁଣି କଣ ପାଇଁ ଆଜି ରିଟର୍ନ ଆସିଲା? ବାବା, ତାହେଲେ ଉପାୟ କଣ ଆମ ଦେଇକି ବଞ୍ଚିବା ପାଇଁ? ତମ ଦେଇକି ବଞ୍ଚିବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ଅଛି। ରାଜା ଚୁତିଆ ସିଂ ଯୋଉ ମଣିଷ ଦେହରେ ପୁନର୍ଜନ୍ମ ନେଇଛି, ସେଇ ମଣିଷକୁ ଆଣିକି ସେଇ ଚନ୍ଦ୍ରମୁଖୀକି ଦବା ପାଇଁ ପଡିବ। ତାପରେ ସେ ତାକୁ ମାରି ସାରିଲା ପରେ ତମ ଦେଇ ଦେହରୁ ସେ ଛାଡିକି ଚାଲିଯିବ।
ହଁ, ଠିକ କଥା, ଠିକ କଥା। ସେ ଲୋକକୁ ଖୋଜିକି ଆଣିକି ଚାଲନ୍ତୁ, ଚନ୍ଦ୍ରମୁଖୀ ଦେଇଦବା। ଆରେ ନା ନା ନା, ଜମା ଜମା ଠିକ କଥା ନୁହଁ। ଆରେ ସେ ରାଜା ତ 500 ବର୍ଷ ତଳର ଥିଲା। ଆରେ ସେ ରାଜାର କରିଥିବା କର୍ମକୁ ଚନ୍ଦ୍ରମୁଖୀ ତାକୁ ତ ତା ଫଳ ଦେଇ ସାରିଛି, ଚନ୍ଦ୍ରମୁଖୀ ତାକୁ ତ ମାରି ସାରିଛି। ଏ ପୁଣି ଥରେ ଯିଏ ନୂଆ ଜନ୍ମ ନେଇଛି, ତାକୁ କଣ ପାଇଁ କହିଲ ଫାଲତୁ ଫାଲତୁ ଆଣି ଚନ୍ଦ୍ରମୁଖୀ ଦେଇଦବ? ଆରେ ତାର କଣ ଭୁଲ ଅଛି? ଆରେ ସିଏ କଣ ଜାଣିଛି ସେ ଆର ଜନ୍ମରେ କାହାକୁ ମାରିଛି, କାହାକୁ ପିଟିଛି, କାହାକୁ ହାଣିଛି? ତାର କିଛି ଭୁଲ ନାହିଁ। ଏ ଫାଲତୁ ଫାଲତୁରେ ଆମେ ଗୋଟେ ନିରୀହ ଲୋକକୁ ଚନ୍ଦ୍ରମୁଖୀ ଦେଇଦବା ନା? କଣ କହିଲୁ କାଠିଆ? ରାଜା ଚୁତିଆ ସିଂ ନିରୀହ? ନାଇଁ ନାଇଁ, ରାଜା ଚୁତିଆ ସିଂ ନିରୀହ? ଏ ସେ ଶଳା ପରମ ମାଗିଆଟା ବା। ଆରେ ଶଳା ଚନ୍ଦ୍ରମୁଖୀ ଆଗରେ ତା ବୟଫ୍ରେଣ୍ଡ ବେକ କାଟିଦେଲା, ଚନ୍ଦ୍ରମୁଖୀକୁ ଜିଅନ୍ତା ଜଳେଇଦେଲା, ତୁ କହୁଛୁ ନିରୀହ? ନାଇଁ ନାଇଁ, ସେ ମାଗିଆକୁ ଆଣିକି ଏଇଠି ପୁଣି ଥରେ କାଟିବା ଦରକାର। ଆଚ୍ଛା, ସେ ରାଜା ଚୁତିଆ ସିଂ ଦେଖିବା ପାଇଁ କେମିତି? ଆମକୁ କୁହନ୍ତୁ, ଆମେ ଯାଇ ତାକୁ ଖୋଜିକି ଆଣିବୁ ଏଇ ସାଙ୍ଗେ।
ଆରେ ସେ ରାଜା ତ 500 ବର୍ଷ ତଳେ ଥିଲା। ସେ ରାଜାକୁ ମୁଁ କେମିତି ଦେଖିବି? ମୁଁ କେମିତି ଜାଣିବି ସେ କେମିତି ଦେଖାଯାଉଛି? ହଁ, ଆମ ଗାଁର ଯୋଉ ନବୀନା ଅଜା ଯୋଉ ନାହିଁ, ସେ ନବୀନା ଅଜା ଘରେ ସେ ରାଜା ଚୁତିଆ ସିଂର ଫଟୋ ଅଛି।
ହଉ ତାହେଲେ ଠିକ ଅଛି, ଚାଲ ଯିବା ନବୀନ ଆଜା ଘରକୁ, ସେ ରାଜା କେମିତି ଦେଖାଯାଉଛି ତା ଫଟୋକୁ ଟିକେ ଦେଖିବା। ତାପରେ ସେଇ ଲୋକ ଖୋଜିକି ଆଣିକି ଚନ୍ଦ୍ରମୁଖୀ ଦବା।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆଉ ଗୋଟେ କଥା, ମୁଁ ଯାଇକି ସେ ଚନ୍ଦ୍ରମୁଖୀ କହିଦେଇକି ଆସେ ସେ ରାଜାକୁ ଆମେ ଖୋଜିକି ଆଣୁଛୁ ବୋଲି। ସେ ପର୍ଯ୍ୟନ୍ତ ସେ ଚୁପଚାପ ହେଇକି ବସିବ।
Disco.
ରହିଯା, କେତେ କେତେ ଗୀତ ଗାଇବୁ? কে ওইখানে? ଏ ଚନ୍ଦ୍ରମୁଖୀ ମ୍ୟାଡମ, ଆମେ ଜାଣି ସାରିଲୁଣି ତମେ ଏତେ ବର୍ଷ ପରେ ପୁଣି କଣ ପାଇଁ ଆସିଛ। ତମେ ସେ ରାଜା ଚୁତିଆ ସିଂଙ୍କୁ ମାରିବା ପାଇଁ ଆସିଛ ନା? ଆମେ ଯାଉଛୁ, ସେ ରାଜା ଚୁତିଆ ସିଂଙ୍କୁ ଖୋଜିକି ଆଣିବୁ, ତାପରେ ତମେ ତାକୁ ମାରିଦିଅ। তুই সতী বলছি? ଚନ୍ଦ୍ରମୁଖୀ ମ୍ୟାଡମ, ଏ ଟିକେ ଓଡ଼ିଆରେ ଟିକେ କହୁନ। ଏ ବଙ୍ଗାଳୀ হাম নেই সমঝ পাতা, হাম বুঝতে পারছি নি ବଙ୍ଗାଳୀ, ଓଡ଼ିଆରେ ଟିକେ କୁହ। ତୁ ସତ କହୁଛୁ? ତୁ ସେ ରାଜା ଚୁତିଆ ସିଂଙ୍କୁ ମୋ ପାଖକୁ ନେଇ ଆସିବୁ? ଆରେ ହଁ, ସତ, ମୁଁ ସତ କହୁଛି, ମୁଁ ସେ ରାଜା ଚୁତିଆ ସିଂଙ୍କୁ ତମ ପାଖକୁ ନେଇ ଆସିବି। ଏ ଯୋଉ ଚନ୍ଦ୍ରମୁଖୀ ମ୍ୟାଡମ, ଏ ଯେପର୍ଯ୍ୟନ୍ତ ମୁଁ ସେ ରାଜା ଚୁତିଆ ସିଂଙ୍କୁ ନ ଆଣିଛି, ତମେ ଟିକେ ଆମ ତାନ୍ତ୍ରିକ ବାବା ସହିତ ଟିକେ କୋଅପରେଟ କର, ଠିକ ଅଛି? ଆଉ ଗୋଟେ କଥା, ତମେ ସେ ରାଜା ଚୁତିଆ ସିଂଙ୍କୁ ମାରି ସାରିଲା ପରେ ସେ ଝିଅ ଦେହରୁ ଚାଲିଯିବ କିନ୍ତୁ। ঠিক আছে, ঠিক আছে। ଚାଲ କାଠେ ଯିବା, ଚାଲ, ସେ ମାଗେ ରାଜା ଚୁତିଆ ସିଂଙ୍କୁ ଖୋଜିକି ଆଣିଆ। ଶୁଣ ତାନ୍ତ୍ରିକ ବାବା, ଆମେ ସେ ଚନ୍ଦ୍ରମୁଖୀ କହିଦେଇଛୁ, ସେ ବେଶୀ ହାଲାଗୁଲା କରିବନି। ତମେ ଟିକେ ହୋମ ଯଜ୍ଞ ଟିକେ ବ୍ୟବସ୍ଥା ଟିକେ କର, ଆମେ ଯାଇ ସେ ରାଜା ଖୋଜିକି ନେଇକି ଆସୁଛୁ। ଜଲ୍ଦି ଚାଲ।
ଏ ଇଏ ନବୀନା ଭାଇ, ଇଏ ମୁଁ ଶୁଣିଲି ନା କଣ ଚନ୍ଦ୍ରମୁଖୀ ପୁଣି ଆସିକି ଗୋଟେ ଝିଅକୁ ଧରିଛି ନା କଣ? ହଁ ରେ ସତୁରା, ତୁ ଠିକ ଶୁଣିଛୁ। ଏ ନବୀନା ଭାଇ, ଇଏ ଆମେ ଶୁଣିଥିଲୁ ରାଜା ଚୁତିଆ ସିଂ ଯେତେ ଥର ଜନ୍ମ ହବ ଚନ୍ଦ୍ରମୁଖୀ ସେତେ ଥର ଆସିବ। ତା ମାନେ କଣ ରାଜା ଚୁତିଆ ସିଂ ପୁଣି ଥରେ ଜନ୍ମ ହେଇସାରିଛି? ଆରେ ହଁ ରେ, ସେଇଆ ହେଇଥିବ, ନହେଲେ ଏତେ ବର୍ଷ ପରେ ଚନ୍ଦ୍ରମୁଖୀ ପୁଣି ଥରେ କଣ ପାଇଁ ରିଟର୍ନ ଆସିଲା? ନବୀନା କକେଇ। ହଁ ରେ ରଘୁଆ, କହ। ଆରେ ତୁ ଏତେ ରାତିରେ କୁଆଡେ? ଆରେ ନବୀନା କକେଇ, ଆମ ଛୁଆ ଦେଇକି ଚନ୍ଦ୍ରମୁଖୀର ଭୂତ ଧରିଛି। ଇଏ ତୁ କଣ କହୁଛୁ ରଘୁଆ? ଚନ୍ଦ୍ରମୁଖୀ କଣ ତା ଖେଳ ଆରମ୍ଭ କରିସାରିଲାଣି? ହଁ ବା କକେଇ, ସେ ଏବେ ଜିଦି ଧରିକି ବସିଛି। ଯୋଉ ରାଜା ଚୁତିଆ ସିଂର ପୁନର୍ଜନ୍ମ ହେଇନି, ତା ପୁନର୍ଜନ୍ମକୁ ନ ମାରିଲା ପର୍ଯ୍ୟନ୍ତ ସେ ଆମ ଦେଇ ଦେହରୁ ଛାଡିକି ଯିବନି। ସେଇଥିପାଇଁ କକେଇ ଆମେ ତମ ପାଖକୁ ଆସିଛୁ। ସେ ରାଜା ଚୁତିଆ ସିଂର ଫଟୋ ତମ ଘରେ ଅଛି ବା? ଇଏ ଆମକୁ ସେ ରାଜା ଚୁତିଆ ସିଂର ଫଟୋ ଦେଖାଅ, ଆମେ ସେ ରାଜା ଚୁତିଆ ସିଂଙ୍କୁ ଖୋଜିକି ତାକୁ ଦେଇ ଦେଇକି ଆମ ଦେଇକି ଆମେ ବଞ୍ଚେଇବୁ। ଆଚ୍ଛା, ଠିକ ଅଛି। ଆଚ୍ଛା, ତୋ ପଛରେ ଦିଟା ପିଲା ଛିଡା ହେଇଛନ୍ତି, ସେମାନେ କିଏ? କକେଇ, ଏମାନେ ବହୁତ ଭଲ ପିଲା ଗୁଡା। ଇଏ ଆମକୁ ଏମାନେ ହେଲ୍ପ କରୁଛନ୍ତି ଆମ ଦେଇ ଦେହରୁ ଚନ୍ଦ୍ରମୁଖୀ ଛଡେଇବା ପାଇଁ। ଆଚ୍ଛା, ତୋ ପଛ ଯୋଉ ଛିଡା ହେଇନି, ଯୋଉ ନାଲି ଧଳା ଗେଞ୍ଜିଟା ପିନ୍ଧିକି, ସେ ପିଲାଟା କୋଉଠି ଦେଖିଲା ଭଳିଆ ମୋର ମନେ ହଉଛି। କୋଉଠି ଦେଖିଛି ପିଲାଟାକୁ? ଇସ୍, ଶଳା ମୋର ମନେ କାହିଁ ପଡୁନି। ମତେ ଏମିତି କାହିଁ ଲାଗୁଛି ଏଇ ପିଲାଟାକୁ ଯେମିତି ମୁଁ ଡେଲି ଦେଖୁଛି। କୋଉଠି ଦେଖିଛି କହିଲେ ଏ ପିଲାଟାକୁ?
ଆରେ ହଁ, ଦେଖିଥିବ, ସେ କଥା ଆମେ ପରେ ହବା। ତମେ ଜଲ୍ଦି ଚାଲ, ସେ ରାଜା ଫଟୋ ମୁଁ ଦେଖେଇଲ।
ଆସ ମୋ ସହିତ।
ଆବେ ଶଳା, ହଜିଲା ବଳଦ ଖୋଜିଲା ଠେଇଁ। ତାହେଲେ ଆମ ଦୀପୁ ହଉଛି ରାଜା ଚୁତିଆ ସିଂ। ଏ କକେଇ, ଆଉ ଖୋଜିବା କଣ ଦରକାର? ଏ ଟୋକା ଆମ ସାମ୍ନା ଛିଡା ହେଇଛି। ଉଠା, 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 ଏ ଟୋକାକୁ ନେଇକି ଚନ୍ଦ୍ରମୁଖୀ ଦେଇଦବା। ଇଏ କଣ କହୁଛୁ? ଦେଇଦବା କଣ? ଆରେ ମୁଁ କାହିଁକି ସେ ରାଜା ଭଳିଆ ଦେଖିବା ପାଇଁ ହେବି? ଆବେ ତୁ ହବୁ କଣ? ତୁ ହଉଛୁ ସେଇ ରାଜା, ତାରି ପୁନର୍ଜନ୍ମ ତୋର ହେଇଛି। ଦେଖ, ତୋ ମୁହଁ ତା ମୁହଁ ପୁରା ମିଶି ଯାଉଛି। ଆରେ କାଠେ, ତୁ ନିଜେ ଦେଖୁନୁ। ଆରେ ତା ମୁହଁ ମୋ ମୁହଁ କାହିଁକି ମିଶିବ? ତା ବାଳ ଦେଖ କେତେ ଲମ୍ବା ଲମ୍ବା, ଆମ ମୋ ବାଳ ସବୁ ଟେଙ୍ଗା ଟେଙ୍ଗା। ଆଉ ଦେଖ ମୋ ବଡି କେତେ ପତଳା, ଆଉ ସିଏ କେତେ ମୋଟା। ସିଏ ଅଲଗା, ମୁଁ ଅଲଗା। ଟିକେ ହସିଲୁ ଦେଖିଆ। କାହିଁକି? ଆବେ ଟିକେ ହସ ମୁହଁ କର, ତାପରେ ମୁଁ ତତେ କହୁଛି। ହଁ, ଏବେ ତ ତୋ ଆଖିକୁ ଟିକେ ସାମ୍ନା ପଟକୁ ଟିକେ କର। ଏବେ ସେପଟକୁ ଟିକେ ବୁଲିଲୁ। ହେଇଠି କକେଇ, ନବୀନା ଆଜା, ଦେଖିଲ, ଇଏ କାହା ଭଳିଆ ଦେଖାଯାଉଛି?
ଆରେ, ଇଏ ତ ସେ ରାଜା ଚୁତିଆ ସିଂ ଭଳିଆ ପୁରା ଦେଖାଯାଉଛି। ଆରେ ହଁ, ଏଇଟା ଚୁତିଆ ସିଂ ଭଳିଆ ନୁହଁ, ଏଇଟା ଚୁତିଆ ସିଂ ହିଁ ଜନ୍ମ ହେଇଛି, ତାର ପୁନର୍ଜନ୍ମ ଏଇଟା।
ଆଉ ତାହେଲେ ଅନେଇଛ କଣ ପାଇଁ? ଉଠାଅ ଶଳାକୁ, ନେଇକି ଚନ୍ଦ୍ରମୁଖୀ ଦେଇଦବା। I A କାଠେ, ତୁ ଏମିତି କଣ କହୁଛୁ ଯେ? ଆରେ ତୁ ମୋ ଭାଇଟା, ତୁ ମତେ ନେଇକି ସେ ଭୂତୁଣୀକୁ ଦେଇଦବୁ? ଆରେ ସେ ଭୂତୁଣୀ ମତେ କାଟିକି ଟୁକରା ଟୁକରା କରିଦବ। ମୋ ଭାଇଟା ଲୋ, ମତେ ଛାଡ଼ିଦେଲ, ମତେ ଛାଡ଼ିଦେ। ମା ଗିଆ, ଏଇ କିଛି ସମୟ ପୂର୍ବରୁ ତୁ ବା କହୁଥିଲୁ ସେ ରାଜା ଚୁତିଆ ସିଂର ପୂର୍ବ ଜନ୍ମକୁ ଆଣିକି ଏଇଠି ତାକୁ ଦେଇଦବା, ସେ ତାକୁ କାଟି ପକଉ। ଆବେ ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ରେ ଭାଇ। ଆରେ ମୁଁ କଣ ଜାଣିଥିଲି ସେ ରାଜା ଚୁତିଆ ସିଂର ପୁନର୍ଜନ୍ମ ମୁଁ ହେଇଛି ବୋଲି? ଦେଖ ଦୀପୁ, ଏଇସାକେ ଟାଇମ ବହୁତ ହେଇଗଲାଣି, ଆଉ ଏଇସାକେ କିଛି ବି କରିହବନି। ଆରେ ତୁ ବା ନିଜେ ଯାଇକି ସେ ଚନ୍ଦ୍ରମୁଖୀ କଥା ଦେଇକି ଆସିଲୁ, ସେ ରାଜା ଚୁତିଆ ସିଂର ପୁନର୍ଜନ୍ମକୁ ତୁ ଆଣି ତାକୁ ଦବୁ ବୋଲି। ଏ କାଠେ, ଏ ମୋ ଭାଇଟା, ମୋ ସାଙ୍ଗଟା, ମତେ ତୁ ବଞ୍ଚା, ମତେ ତୁ ବଞ୍ଚା। ତୁ ମତେ ଏମିତି ଜମା ବି କହନା, ମୋ ରକ୍ତ ଶୁଖି ଶୁଖି ଯାଉଛି। ମତେ ତୁ ବଞ୍ଚା ରେ ଭାଇ, ମତେ ତୁ ବଞ୍ଚା। ତୁ ଗୋଟେ କିଛି ଗୋଟେ ପ୍ଲାନିଂ ଗୋଟେ କର, ତୁ ମତେ ବଞ୍ଚା ତୁ। ଶଳା ହାରାମ ଦାଦା, ସେତେବେଳେ ମୁଁ ତତେ କହୁଥିଲି କଣ କରିଦଉଥିଲା? ଆରେ ମୁଁ ତତେ ସେତେବେଳେ ତ କହୁଥିଲି, ସେ ରାଜା ତ ତାର କଲା କର୍ମ ସେ ତା ପୂର୍ବ ଜନ୍ମରେ ପାଇସାରିଛି। ଏଇ ସାଙ୍ଗେ ଯିଏ ଜନ୍ମ ହେଇଛି ତାକୁ ଆମେ କାହିଁକି ଏତେ କଷ୍ଟ ଦେବା? ତୁ ସେତେବେଳେ କଣ କହୁଥିଲୁ? ନା ନା, ତାକୁ ଆଣି ଦେଇଦେବା, ହାଣି ପକେଇବା, କାଟି ପକେଇବା। ଏଇ ସାଙ୍ଗେ ଯଦି ନିଜ ଉପରୁ କଥା ଆସିଲା, ମତେ ବଞ୍ଚା ନାଇଁ। ମୋର ଭୁଲ ହେଇଯାଇଛି। ଏ କାଟିଆ, ମୋର ଭୁଲ ହେଇଯାଇଛି, ତୁ ମତେ ବଞ୍ଚା, ତୁ ମତେ ବଞ୍ଚା। ସେଇ ଚନ୍ଦ୍ରମୁଖୀ ଯୋଉ ଖତରନାକ ଲୋ ବାବା ଲୋ ବାବା, ମୋ ଅନ୍ତ ପୁଟୁଳା ପକେଇ ଅଜା, ତମେ ଗୋଟେ କାମ କର, ତମେ ଗୋଟେ କାମ କର, ଏ ଯୋଉ ରାଜା ଯୋଉଭଳିଆ ଦେଖିବା ପାଇଁ ନୁହଁ, ପୁରା ଡିଟୋ ସେଇଭଳିଆ ଗୋଟେ କଣ୍ଢେଇ ବନାଅ। ଆମେ ଆଗେ କଣ କରିବା ନା, ଦୀପୁକୁ ଜିଅନ୍ତା ନେଇକି ତା ଆଗରେ ଶୁଆଇଦବା। ତାପରେ ସେ ଠିକ ଖଣ୍ଡା ଉଠେଇକି କାଟିଲା ବେଳକୁ ଆମେ ଦୀପୁକୁ ହଟେଇକି ତା କଣ୍ଢେଇଟାକୁ ରଖିଦେବା। ତାପରେ ସେ କାଚୁ କାଚୁ କରି କାଟି ପକେଇବ। ତାପରେ ସେ ବାଳକୁ ଜାଣିପାରିବ ସେଟା ଅସଲି ନା ନକଲି। ଏଇ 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 କାଠିଆ, ଆବେ ଆବେ ଆବେ, ତୁ ଇଏ କଣ କହୁଛୁ? ଆବେ, ଟିକେ ଯଦି ଏପଟ ସେପଟ ହବ ତାହେଲେ ମୋ ମୁଣ୍ଡରୁ ଗଣ୍ଡି ପୁରା ଅଲଗା ହେଇଯିବ, ଜାଣିଛୁ କି ନାଇଁ? ମୋ କଥା ତୁ ଯଦି ନ ମାନିବୁ ତାହେଲେ ତୁ ତ ନିଜ ଗାଡି ନିଜେ ସମ୍ଭାଳେ, ମୁଁ ଯାଉଛି। ଆରେ ନା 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 ନା, ମୁଁ ରାଜି, ମୁଁ ରାଜି। ଶଳା ନାଇ ମାମୁଁ ଠାରୁ କଣା ମାମୁଁ ଭଲ। ଚନ୍ଦ୍ରମୁଖୀ ହାତରୁ ଡାଇରେକ୍ଟ ମରିବା ଅପେକ୍ଷା ତମ ପ୍ଲାନରେ ସାମିଲ ହେଇଯିବାଟା ଭଲ, କାଳେ ଯଦି ବଞ୍ଚିଯାଏ। ପକେଇ, ତମେମାନେ ଜଲ୍ଦି ଜଲ୍ଦି ଯାଅ, ସେ କଣ୍ଢେଇକି ବନେଇକି ଆଣ। ଆମେ ସେ ଗାଁ ମୁଣ୍ଡ ପାଖରେ ବସୁ, ଆସିଲେ ଆମେ ମିଶିକି ଯିବା।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
भोला भाला था, सीधा साधा था, मैं तो नादान था। दुनियादारी से होशियारी से मैं तो अनजान था। लगी चोट ऐसी मेरे भोले दिल पे, बिखर सा गया टूट के। जो धागे से छूटा ये रिश्ते का मोती, जुड़ेगा ना अब चोट के। जहरीले सपनों ने मेरे ही अपनों ने मुझको ही धोखा दिया। मेरे ढोलना सुन, मेरे दर्द की धुन, मेरे ढोलना सुन, मेरी नफरतें तो फिजा में बहेंगी, जिंदा रहेगी होके फना। तनदर दुम तनदर दुम तनदर दुम तनदर दुम तारे तारे दारे दारे नाना। ମା ଗିଆ, ଆଉ ଟିକେ ପରେ ବଞ୍ଚିବ କି ମରିବ ଜଣା ନାହିଁ, ଏଠି ବସି ଗୀତ ଗାଇଲା। ଆବେ ଆବେ, ତୁ ଇଏ କଣ କହୁଛୁ, ବଞ୍ଚିବ କି ମରିବ ମାନେ? ଆବେ, ତୁ ବା ପ୍ଲାନିଂ କରୁଛୁ ମତେ ବଞ୍ଚେଇବୁ ବୋଲି। ଆବେ, ମଣିଷର କଣ ସବୁ ପ୍ଲାନିଂ କଣ ସକ୍ସେସ ହୁଏ? ଯଦି ଫେଲ ହେଇଯାଏ? ଜାଣିଥିଲି, ଜାଣିଥିଲି ରେ ମା ଆଜ୍ଞା, ମୁଁ ଜାଣିଥିଲି ତୋ ସହିତ ଦୋସ୍ତି ମତେ ଦିନେ ବହୁତ ମହଙ୍ଗା ପଡିବ।
ଆରେ ବାପାଟା କାଠିଆ, ଆରେ ବାପାଟା, ତୁ ଯେମିତି କଣ୍ଢେଇ କହିଥିଲୁ ଆମେ ସେମିତି କଣ୍ଢେଇ ବନେଇକି ଆଣୁଛୁ। ଜଲ୍ଦି ଜଲ୍ଦି ଚାଲ ଯିବା।
ଇଏ ହେଇଠି କକେଇ ମ, ଇଏ ତମେ କଣ ପୁରା ଡିଟୋ ରାଜାକୁ ବନେଇକି ନେଇ ଆସିଛ? ଆଚ୍ଛା, ଚାଲ ଯିବା ଯିବା, ଚାଲ ଜଲ୍ଦି। ମତେ ବଳି ଦରକାର, ରାଜା ଚୁତିଆ ସିଂହର ମତେ ବଳି ଦରକାର।
ଆରେ ହଁ ହଁ, ନେଇଯିବୁ ନେଇଯିବୁ ବଳି। ଘଣ୍ଟେ ହେଲାଣି ଗୋଟେ କଥା ଖାଲି ଚିଲେଇ ହଉଛି, ମତେ ବଳି ଦରକାର, ମତେ ବଳି ଦରକାର।
ରାଜା ଚୁତିଆ ସିଂ। ଆଲୋ ଆଲୋ ଆଲୋ, ସୁଇଟି ସୁଇଟି, ତୁ କେ ସୁଇଟି? আমি হলাম ଚନ୍ଦ୍ରମୁଖୀ। ଆବେ କାଠିଆ, ଆବେ କାଠିଆ, ଇଏ ବାବା ସୁଇଟି।
ଆରେ ଆରେ, ତମେ ଆମ ଦେଇକି କେମିତି ଜାଣିଲ?
ଆରେ, ତମ ଦେଇ ବା ମୋ ଗାର୍ଲଫ୍ରେଣ୍ଡ। ଆରେ ମାନେ ମୋ ସାଙ୍ଗ, ମୋ ସାଙ୍ଗ, ମାନେ ଆମେ ସବୁ ଗୋଟେ ସ୍କୁଲରେ ଏକା ସାଙ୍ଗରେ ପଢୁ। তোকে আমি ছাড়বো না, ତୁ ମୋ ଦୀପୁକୁ ମାରିଥିଲୁ ନା? ଆଲୋ ଆଲୋ ସୁଇଟି, ଆଲୋ, ମୁଁ ତ ଦୀପୁ ବା। ଏ ଶଳା, ୟା ଭିତରେ ଚନ୍ଦ୍ରମୁଖୀ ପଶି। ଆଚ୍ଛା, ଚନ୍ଦ୍ରମୁଖୀ ଅପା, ଆ ମୁଁ ବା ଦୀପୁ। ମିଥ୍ୟା କଥା বলছিস, তুই হলি রাজা, তোকে আজকে আমি মারবো। ମୁଁ କୋଉଠି? ଆଲୋ ଆଲୋ ସୁଇଟି, ତୁ ଠିକ ଅଛୁ?